ତ ଟୋଟାଲି ଭାଇମାନେ ଅଛି 210 ପାହାଡ଼, ଏ 210 ପାହାଚ। କେତେ ଭୁଲ ମିଷ୍ଟେକ୍ରେ କଥା ମୁଁ କହିଦେଉଛି, କାହିଁକିନା 2 ଦିନ ହେଲାଣି ପୁରା ନୋ ରେଷ୍ଟରେ କାମ ଚାଲିଛି। ଏଇଟା ହେଲା ସେଇ ମାନେ ଏଇଟା ଆକ୍ଚୁଆଲି ଗୁମ୍ଫା, ବୁଝିପାରୁଛନ୍ତି? ଏଇଟା ମନ୍ଦିର ନୁହେଁ, ଏଇଟା ଆକ୍ଚୁଆଲି ଗୁମ୍ଫା। ବଟ୍ ରାଜ କହିଲା ଯେ ଉପରେ କ'ଣ ଭଗବାନଙ୍କ ଫଟୋ ଅଛି, ତ ସେଥିପାଇଁ ମୁଁ ଉପରକୁ ଆସିଲି ଆପଣମାନଙ୍କୁ ଦେଖିବା ପାଇଁ। ତ ଏଇଠି ବସିକି ଦେଖ, ଏଇଟା ବୁଦ୍ଧଦେବଙ୍କର ଫଟୋ, ଏଇ ତାଙ୍କ ଷ୍ଟାଫଙ୍କ ଫଟୋ ଅଛି, ଏଠି ବୁଦ୍ଧଦେବଙ୍କ ଫଟୋ ଅଛି, ଏ ଚାରି ଜଣ ଲୋକଙ୍କର ଫଟୋ ଅଛି ଏଠି ବା, ଏ ଚାରି ଜଣ ଲୋକଙ୍କର ଫଟୋ ଅଛି। କ୍ଷମା କରିବେ ଯଦି ଆପଣମାନେ ପାଖାପାଖି ଥିବେ। ଏଇଠି ଗୋଟେ ଗୁମ୍ଫା ଅଛି ଦେଖ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଜଟଣୀର ଅରାଗଡ଼ ପାହାଡ଼ରେ। ତ ଆଜି ଆମେ ଏକ୍ସପ୍ଲୋର କରିବୁ ଏଇ ଅରାଗଡ଼ ପାହାଡ଼କୁ, ଯେଉଁଠିକି ଚଢ଼ିବାକୁ ହେଲେ ଆପଣମାନଙ୍କୁ 210 ପାହାଚ ଦେଇକି ଚଢ଼ିବାକୁ ପଡ଼ିବ। ଆଉ ଏଇ ଜାଗାରେ ଢେର ସାରା ସୁଇସାଇଡ଼୍ ହେଇଛି, ଏଇ ଜାଗାରେ ଢେର ସାରା ଲୋକମାନଙ୍କୁ ମାରିକି ଟଙ୍ଗା ଦିଆଯାଇଛି। ତ ଏଇ ଜାଗାରେ କହିବା କଥା କିଛି ଯେ ଆକ୍ଟିଭିଟିଜ୍ ବଗେରା ହେଉଛି, ତ ସେଥିପାଇଁ ଆମେ ପ୍ଲାନ୍ କଲୁ ଏଇ ଜାଗାକୁ ଆଜି ଏକ୍ସପ୍ଲୋର କରିବା। ତ ଚାଲ ଆଜି ଏଇ ଜାଗାକୁ ଏକ୍ସପ୍ଲୋର କରିବା ଦିନରେ, ତାପରେ ପୁଣି କରିବା ରାତି।
ଟାଇମ୍ ହେଲାଣି ଭାଇମାନେ 5ଟା ପାଖାପାଖି। ଆଉ ମୁଁ ଏବେ ଅଛି କେଉଁଠି ଆପଣମାନେ ଦେଖିପାରୁଥିବେ ପଛପଟେ ଅରାଗଡ଼ ବୌଦ୍ଧ ପୀଠ। ଆଉ ପୁରୁଣା ଭିଡ଼ିଓ ଆପଣମାନେ ଦେଖିଥିବେ ଯାଇକି, ଆମର ପ୍ୟାକିଂ ବଗେରା କରିକି ଯେଉଁ ଡୋନେସନ୍ ହେବାର ଥିଲା ଡୋନେସନ୍ ହେଇଯାଇଛି। ଯଦି ଆପଣମାନେ ନ ଦେଖିଛନ୍ତି ତ ଯାଇକି ଦେଖିଦିଅନ୍ତୁ ପୂର୍ବ ଭିଡ଼ିଓରେ, ତା ପୂର୍ବ ଭିଡ଼ିଓରେ, ଦୁଇଟା ଭିଡ଼ିଓରେ ବହୁତ ହି ମଜା ଆସିବ। ଆଉ ଆଜି ଆମେ ଆସିଛୁ ଗୋଟେ ଘୋଷ୍ଟ ଏକ୍ସପ୍ଲୋର କରିବା ପାଇଁ। ତ ଚାଲ ମୁଁ କହୁଛି ଧୀରେ ଧୀରେ କ'ଣ ଆକ୍ଚୁଆଲି କ'ଣ ପାଇଁ ଆସିଛୁ ଏଇ ଜାଗାକୁ ଆଉ କ'ଣ ଏକ୍ସପ୍ଲୋର କରିବାର ଅଛି ଆମକୁ। ତ ମୁଁ ଭିଡ଼ିଓରେ ବାଟରେ ଯାଉ ଯାଉ ଆପଣମାନଙ୍କୁ ଜଣାଉଛି। ଇଏ କ'ଣ ଜୋରସୋରରେ ତାଙ୍କର ହେଲମେଟ୍ ଲଗା ଲଗି ସିଷ୍ଟମରେ ଲାଗିଛନ୍ତି। କେତେଟା ହେଲମେଟ୍ ଗୋଟେ ଗାଡ଼ିରେ ଲଗାଉଛ ଭାଇ?
ହଁ, ସେଇଟା ଥାଉ, ଏଇଟା କେହି ନେବେନି।
ଚାଲିଯିବ। ତ ଇଏ ହେଲା ଆମ ସୌମ୍ୟ ଭାଇ, ଆପଣମାନେ ଦେଖିଥିବେ ଗୋଟେ ଦୁଇଟା ବ୍ଲଗ୍ରେ ଦେଖିଥିବେ, ପୁରୀ ବ୍ଲଗ୍ରେ ବି ଆପଣମାନେ ବଢ଼ିଆ ସେ ଦେଖିଥିବେ। ଏପଟେ ଲାଇଟ୍ ଆସୁନଥିବ ସୌମ୍ୟ ଭାଇ, ଏପଟକୁ ପଳେଇ ଆସେ ଟିକେ। ତ ଅଲରେଡ଼ି ଇଏ ସବୁ ଆଗରେ ଗଲେଣି, ଆମେ ଆସିଛୁ ସୌମ୍ୟ ଭାଇ ହେରିକା ମିଶିକି, କାହିଁକିନା ସୌମ୍ୟ ଭାଇ ଥରେ ମଝିରେ ଆସିଥିଲେ, ତାଙ୍କ ବ୍ଲଗ୍ ବି ଅଛି, ଆପଣମାନେ ଯାଇକି ଦେଖି ବି ପାରିବେ ସେ ବ୍ଲଗ୍ରେ। ତ ତାଙ୍କୁ ସେଠି କିଛିଟା ଫିଲ୍ସ, ମାନେ ସେଠି କିଛିଟା ଫିଲ୍ ହେଇଥିଲା, ମାନେ ଫିଲିଙ୍ଗସ୍ ନୁହଁ, ଲଭ୍ ନୁହଁ, ଘୋଷ୍ଟ ସ୍ପିରିଟ୍। ହଁ।
ନା, ଲଭ୍।
ନାଇଁ, ମୁଁ ଫିଲିଙ୍ଗସ୍ କହିଦେଲି ତ ସେଥିପାଇଁ ଲଭ୍ କହିଲି, ତ ସେଥିପାଇଁ କିଛି ଫିଲ୍ ହେଇଥିଲା, ସେଥିପାଇଁ ସିଏ ଆମକୁ କହିଥିଲେ ମିଶିକି ଯିବା। ତ ଆମେ ସେଥିପାଇଁ ଆଜି ଆସିଛୁ, ଆକୁ ମିଶିକି ଆମକୁ ଏକ୍ସପ୍ଲୋର କରିବାର ଅଛି, ଏଠି କ'ଣ ଅଛି କ'ଣ ନାହିଁ ଦେଖିବା। ମେ ବି ସୌମ୍ୟ ଭାଇଙ୍କ କଥା ଠିକ୍ ହେଇଥାଇପାରେ, ମେ ବି ଭୁଲ ହେଇଥାଇପାରେ, କହିପାରିବୁନି, କିନ୍ତୁ ସୌମ୍ୟ ଭାଇ ତ କହୁଛନ୍ତି ପୁରା ପରଫେକ୍ଟ ଠିକ୍ ଅଛି ବୋଲି। ତ ଆଜି ଯିବା ଦେଖିବା ରାତିରେ କ'ଣ ହେଉଛି, ତମ କଥା ଠିକ୍ ହେଉଛି କି ଆମ କଥା ଠିକ୍ ହେଉଛି, ସକାଳୁ ଫେରିଲେ ଦେଖିବା।
ଆଜି ଏକ୍ସପିରିଏନ୍ସ କରିବ, ଦେଖିବ କ'ଣ ହଉଛି।
ସକାଳୁ ସକାଳୁ ଫେରିଲି ଆଜି।
ଆରେ ଇଏ କ'ଣ, ଇଏ କ'ଣ ଏଡ଼େ ବଡ଼ ପାହାଡ଼ ହେଇଛି ଚଢ଼ିବା କେମିତି? ଗୋଟେ ପାଣି ବୋଟଲ ଅଲରେଡ଼ି ଥୋଇକି ଯାଇଛି ନା, ଏଇଟା ତାଙ୍କର ଭୋଜି ଫୋଜି କରୁଥିଲେ। ସେଇ ହେଉଛି ଐତିହାସିକ ବୌଦ୍ଧ ପୀଠରେ ରଜ ମେଳା, ଶ୍ରୀ ସୁରେଶ କୁମାର ରାଉତରାୟଙ୍କ ଦ୍ୱାରା ଉଦ୍ଘାଟିତ। ସେପଟେ ଐତିହାସିକ ବୌଦ୍ଧପୀଠ ଅରାଗଡ଼ର ପୁନରୁଦ୍ଧାର, ଶ୍ରୀ ଚିନ୍ତାମଣି ପାଣିଗ୍ରାହୀ। ଭାଇ ଜାଗା ପାହାଚଟା ବଢ଼ିଆ ଲାଗୁଛି।
ବଢିଆ ଦେଖାଉନି?
ଫଟୋ ଗୋଟେ ଠିଆ ହଉନୁ, ଉଠେଇବା ଫଟୋ ଗୋଟେ ତୋର।
ହଁ, ସେ
ହଁ ଦେଖ ପାହାଡ଼ ପାହାଚ କୋଉ ଭଳିଆ ହେଇଛି। ଟୋଟାଲ ଆମର 250 ପାହାଡ଼ ନା, ଏ ସରି 250 ପାହାଚ, 210।
ପାଞ୍ଚ
ଆମ ସାର୍ ତ ଯୋଉ ସବୁ ଆଇଛନ୍ତି ସେ ତ 250 300 କରିଦେବେ, ପେଲି ହେବେନି ଆଗକୁ 100 ଗଲା ବେଳୁ। ତ ଟୋଟାଲି ଭାଇମାନେ ଅଛି 210 ପାହାଡ଼, ଏ 210 ପାହାଚ। କେତେ ଭୁଲ ମିଷ୍ଟେକ୍ରେ କଥା ମୁଁ କହିଦେଉଛି, କାହିଁକିନା 2 ଦିନ ହେଲାଣି ପୁରା ନୋ ରେଷ୍ଟରେ କାମ ଚାଲିଛି।
ଆଜି ଭାଇ ଆଜି ଜଣା ପଡିବ ଶକ୍ତି ନଣ୍ଡା କିଏ।
କାଲି ମାନେ ଇଏ ହେଲା ପରେ ଜଣାପଡ଼ିବ, ଟିକେ ଫ୍ରି ମିଳିବ, ରେଷ୍ଟ ମିଳିବ। ମୁଁ ସେଇଥିପାଇଁ ମୋ ପାଣି ସାଙ୍ଗରେ ନେଇକି ଆଇଛି। ପାଣି କ'ଣ ହାଲତ, କେତେ ପାହାଚ ହେଲା?
ପାଞ୍ଚ ଜମା ଆରମ୍ଭ ହେଇନି।
40-50ଟା ହେଇଛି, ଆହୁରି ଅଛି।
ଏ ଭାଇ
ପୁରୀ ଆହୁରି ବହୁତ ବାଟ।
ଯାଇପାରିବୁ ଟି?
ହଁ, ଯିବିନି କାହିଁକି ଯିବିନି? ଅଡି ବି
ମୁଁ ଟିକେ ତଳ ପାହାଚ ଦେଖିଦେ, ଆମେ ଏତିକି ଚଢ଼ିକି ଆଇଲୁଣୁ, ଆହୁରି ଅଛି ଦେଖାଯାଉନି।
ଗୋଟେ କରିଦି।
ଯୋଉ କହନ୍ତି ପୁରୀ ଆଉ କେତେ ବାଟ।
ଆସ ଆସ ଆସ।
ଆସ ଆସ। ଓହୋ, ସେଠୁ ଗଡ଼ିବ ମାନେ କୁଆଡ଼େ ଗଡ଼ିବ ଜାଣିପାରୁଛ ତ? ଟୋଟାଲ ସେଠି ବସନି, ଗଡ଼ିବ ଯଦି ଗଡ଼ି ଚାଲିବ ଆମେ ବି ଧରିପାରିବୁନି। ହାଲିଆ ତ ଲାଗିବ, କାହିଁ କହିଲ ଯାହାହେଲେ ବି।
ମୁଁ LICଟା
କ'ଣ ସୂର୍ଯ୍ୟକାନ୍ତ ଗୋଟେ କହୁଥିଲ?
ମୁଁ କହିଲି ଯଦି ପାହାଚରୁ ଗଡ଼ି ଆଇଲି ତାହେଲେ LICଟା ମୁଁ ଟ୍ରାନ୍ସଫର୍ କରିଦେବି।
LIC update ଅଛି ତ?
ଅପଡେଟ୍ ଅଛି।
ଆଉ ମିଳିବ ତ ପଇସା। ଆଉ ଗୋଟେ ଜିନିଷ, ଏଠି ଭାଲୁ ଆଉ ହେଟା ବାଘ ଅଛନ୍ତି, ସେଥିପାଇଁ ସେଠି ଦେଖି।
ଭାଇ ଆଜି ତ ଲାଗୁଛି ଆଜି ଶେଷ ଦିନ ଆଜି ଆମର।
ହଁ, ଲୁକି ଛୋଟ ଛୋଟ ଭାଲୁ ଗୁଡ଼ା।
ହଁ, ଚାଲ ଚାଲୁ କିଛି।
ତପନଟା ଆଇଲେ 2 ଦିନ ମିଲ୍ କରିବେ ତାକୁ। ଆଉ ଏ ସରୁନି, ତମେ ସରିଗଲେଣି କି ତଳେ?
ଆସୁନା, ଏମିତି କ'ଣ ହଉଛ?
ଚାଲ ଚାଲ ଚାଲ।
ସେ ମୋ ସାଙ୍ଗେ ଟ୍ରେକ୍ ତାହେଲେ ଦିନେ କର ତମେ, ଭଲ ଭଲ ଜାଗା।
ନ ଆଣିଥିବ ମା କସମ, ମୁଁ ଭୟଙ୍କର।
ପାଣି ଆଣିଛି, ଆଣିଛି ବୋଟଲ।
ଆଇଛି, ବ୍ୟାଗରେ ଆଇଛି।
ଏ ନା ନା, ଏଇଟା ମୁଁ ମିଶେଇ ଦେଇଛି ମୋର ଗ୍ଲୁକୋ। କେତେ ଉପରେ ଆମେ ଅଛୁ? ତଳ ଏତିକି କେତେ ପାହାଚ?
ପ୍ରେମ ଭାଇ, କୋଉ ରେଟ୍ରେ ଆମେ ଦୌଡ଼ିକି ଯାଇଥିଲୁ?
କେତେ ପାହାଚ ହବ ଏତିକି ଆମେ ଯେତିକି ଆଇଲୁ?
ଏ ପାଖାପାଖି ଆହୁରି ଅଛି,
ଏଇଟା 100 ହେଇଯିବ ବୋଧେ।
ପାଖାପାଖି ହେଇଯିବ, ଆଉ 80-90ଟା ଖଣ୍ଡେ ଅଛି।
ଆଉ ହଁ, ତାହେଲେ ଚାଲ ଚାଲ ଚାଲ, ଜଲ୍ଦି ଯା।
ଆମେ ଏଇଠୁ ଦୌଡ଼ିଛୁ, ପୁରା ଦୌଡ଼ିଛୁ, ଏକା ମୁହାଁକେ ଦୌଡ଼ୁଛୁ ଆଉ କି
ଜାଳ ପାଇଁ ଆସିଥିଲା, ସେ ଭାଲୁ ଆଟାକ୍ କରିଦେଲା ମାନେ ସ୍ପଟ୍ ଡେଡ୍ ସେଠି।
ହଁ, ଏ ସଫା। ଏ ଭାଲୁ ଆଇଲେ ଜୋର ଚିଲେଇବ,
ଏ ଭାଲୁ ଫାଲୁ ଟେନସନ୍।
ଏ କେବେକା ଘଟଣା?
ଭାଲୁ ଆଇଲେ ଜୋର ଚିଲେଇବ।
ଇଏ କେବେକା ଘଟଣା ଭାଇ?
ନାଇଁ, ପାଖରେ ସମସ୍ତେ ରହିଲେ କିଛି କରିବନି।
ଅଛି, ଫଟୋ ଅଛି, ଦେଖିବୁ।
ସିଙ୍ଗିଲିଆ ଏକା ଯିବନି ଆଉ।
ଏକା ଯିବାନି କେହି,
ଆଉ ଏକା ଯୋଉ ଫୋନ୍ ଗପି ଆମେ ପଳଉଛନ୍ତି କିଏ କିଏ ନାମ ନବ।
କେହି ଯିବନି, ଅଲଗା ହବନି କେହି। ନାଇଁ, ସତ କଥା।
ଆଜି ଯେ ସିଏ ଫୋନ୍ ଗପି ଆମେ ଯିଏ ଯିବ ନାମ ନବ, ଆମ ପଛରେ କିଛି କହିବନି। ଆରେ ଇଏ କ'ଣ?
ଆଣ୍ଠି ପଇଲେ।
ଇଏ କାଳେ ଟ୍ରେକ୍ କରୁଥିଲା, ମୋଡ଼ି ହେଇକି ପଇଲାଣି।
ସୋଲୋ କ୍ୟାମ୍ପ କରୁଥିଲା କୁଆଡ଼େ
ଭଲ ନା ମେଲା କ୍ୟାମ୍ପ କରୁଥିଲୁ ତୁ?
କହିଲ?
ଏଇଟା ବୁଦ୍ଧଦେବ ମନ୍ଦିର ଥିଲା ଏଠି।
ଆଚ୍ଛା,
ଏଇଠି ସେ ଗୋଟେ ଗୁମ୍ଫା ଅଛି, ଉପରେ ଦେଖିବ ମନ୍ଦିର ଗୋଟେ ଗୁମ୍ଫା ଅଛି ଯିବା ପାଇଁ।
ହଁ, ଆଚ୍ଛା, ହଁ
ସେ ବାଟଟା ବରୁଣେଇ ଆଇଦର ଧଉଳି ପାଇଁ ବାଟଟା ହେଇଥିଲା ଗୁମ୍ଫାଟା।
ହଁ ହଁ, ଏତେ ବଡ଼ ଗୁମ୍ଫା।
ସେ ସମୟ ବଢ଼ିଲା ପରେ ସେ ଅଟୋମେଟିକ୍ ପୋତି ହେଇଯାଇଛି।
ଆଚ୍ଛା ଆଚ୍ଛା, କେବଳ ଏଇ ଗୁମ୍ଫା ପାଇଁ ହିଁ ନା ବୁଦ୍ଧଙ୍କର ମନ୍ଦିର ଥିଲା?
ଏବେ ଯାଇକି ଦେଖିବା ସେ ଗୁମ୍ଫାଟା ଏବେ। ହଁ, ଗୁମ୍ଫା ପାଇଁ ବୁଦ୍ଧ ମନ୍ଦିର ଅଛି ଏଠି।
ତାହେଲେ ଟିକେ ଜଙ୍ଗଲ ପାହାଚ ସରିଗଲା ଫାଇନାଲି।
ଆଚ୍ଛା ଆଚ୍ଛା, ଚାଲ ଏଇ ଚାଲ। ହଁ, ଇଏ ତ ପୁରା
ଏଠି ବି ଜଣେ ସୁଇସାଇଡ୍ କରିଥିଲେ ସେଇ ଭିତରେ।
ଏ ଭାଇ,
ୟା ଭିତରେ ସୁଇସାଇଡ୍ କରିଥିଲେ। ଏ ଟିକେ ଆସୁନ, ଏ ଟିକେ ଦେଖିଦିଏ ଆସିବା।
ଏବେ ଯାଇ କ'ଣ କରିବୁ? ଏ କୁଆଡ଼େ ଏବେ ପଶିଲେଣି ସେ ଭିତରେ? ସାପ ଦେଖିକି ଯାଅ ରେ, ଆଉ ଯାହା ଦେଖୁଛ ଦେଖ।
ଏଇଟା ଗୋଟେ, ଆଉ ଗୋଟେ ତଳେ ସେଠି ଅଛି, ଆଉ ଗୋଟେ ଉପରେ ଅଛି ବରଗଛ।
କଣ ବର
ସୁଇସାଇଡ୍
ସୁସାଇଡ।
ଯିବାନି, ପଳେଇଛୁ।
ସେଠି ଭେଟଣା ହବ ଆଜି
ମାରି ଟାଙ୍ଗି ଓଳେଇ ଦେଇଥିଲେ
ହଁ, ମାରିକି ଟାଙ୍ଗିକି ପଳେଇ ଯାଇଥିଲେ।
ଏଇଠି ମାରିକି ଓଳେଇ ଦେଇଛି।
ନା ସ୍ତ୍ରୀ ଲୋକ ନା ଝିଅ?
ପୁଅ ଗୋଟେ ମାନେ ଅଧିକ ବୟସ ନୁହେଁ କି ଅଧିକ କମ ବୟସ।
ମିଡିଲରେ। ଆଉ ହେ ହେ, ପାଣି ଏପର୍ଯ୍ୟନ୍ତ କେହି ପିଇନା, ସବୁ ଉପରେ ଗଲେ ପିଇବେ।
ଆଉ ଗୋଟେ ପୁରା ସେ ବରଗଛ ସେଠି ଗୋଟେ ଅଛି, ୟାଠୁ ଆହୁରି ଭୟଙ୍କର।
ଘର
ପୁରା ଟପରେ ଅଛି।
ତମେ ତ ପାଣି ପୁରା ସାଥିରେ ନେଇକି ଆଇଛ ପୁରା, ଆଉ ଖାଲି ଚୁଚୁମ ଖାଲି।
ତୁମେ ସେଣ୍ଟ ପକେଇକି ଆଇଛ ଏମିତି ବାସୁଛ ପୁରା ଭୟଙ୍କର ବାସ୍ନା।
ଆଉ
ମୁଁ ଯେହେତୁ ପାଣି ନେଇକି ଆଇଛି ସେଥିପାଇଁ ମୁଁ ପିଇ ଦଉଛି।
କଟା ପାଣି ଭାଇ ଅଳ୍ପ ଅଳ୍ପ ପିଇବ, ତଣ୍ଟି ଓଦା କରିବା ପାଇଁ ହେଲା।
କଣ୍ଟା କଣ୍ଟା ଦେଖ।
ଏଠି କଣ୍ଟେଇ କୋଳି ଗଛ ବି ଅଛି।
ଆଡ଼େ ଯିବା, ଆଡ଼େ କୁଆଡ଼େ ଯିବା?
ହଁ,
ଇଆଡ଼ୁ କୁଆଡ଼େ? ଓ ଏଇପଟେ ହିଁ।
ହଁ, ସେଇପଟେ ବାଟ ଅଛି, ଏପଟେ ବନ୍ଦ ହେଇଯାଇଛି।
ଏପଟେ ବାଟ ଅଛି।
ହଁ ଅଛି।
ଏଇଟା ବାଟ ଥିଲା, ବନ୍ଦ ହେଇଯାଇଛି।
ଏଠି ସେଠି ଇଏଟା ଲାଗିଛି, ବାଗେଇକି ଟିକେ ଉଠ।
ଇଏ
ଜାଲି ଲାଗିଛି।
ଏପଟେ ଦେଖ କୋଳିଆ ଜାଗା, ଆ ଭିତରୁ ରାତିରେ ଯାଇ ହବନି।
ଆମେ ଯିବା ପା, ସେଇଆଡ଼େ ଯିବା ପା, ସେଇପଟେ ଯିବା।
ଏପଟେ ଯିବା।
ହଁ, ଏଇପଟେ ଯିବା, ଉପରେ ଯିବା। ବାଗେଇକି ସୂର୍ଯ୍ୟକାନ୍ତ ଭାଇ, ସେଠି ବାଗେଇକି ଟିକେ ଚଢିବ, ଇଏଟା ଲାଗିଛି, ଗୋଡ଼ ଛିଡ଼ିଯିବ।
ଗୁମ୍ଫା
ଏ ଦେଖିକି ଆସ ରେ।
ଦେଖିକି ଆସ ଗୁମ୍ଫା। ଏବେ ଉପରେ ଅଛୁ, ପାହାଡ଼ ଉପରେ ପାହାଚ ଚଢ଼ିଲା ପରେ ଆମେ ଯାଉଛୁ ସେଇ ବୁଦ୍ଧଦେବଙ୍କ ଗୁମ୍ଫା ପାଖକୁ, ଯେଉଁଟାକି ବୁଦ୍ଧଦେବ କେବେ ରହୁଥିଲେ ସେ ଆଗରେ ଅଛି।
ଏଇଟା ଗୋଟେ ତୀର୍ଥସ୍ଥଳୀ ଭଳିଆ ଲାଗୁଛି, ଗଛ ଉଠିନି ନା ରେ। ନା ବେ, ଉପରେ ଜାଗା ଅଛି ବା।
ଓ କି ପ୍ଲେସ୍ ହେଇଛି ଦେଖିଲ ଚାରିଆଡ଼େ।
ଏଇଟା ଯଜ୍ଞ, ଏଠି ଯଜ୍ଞ ହୁଏ।
ଏଠି ହୁଏ ଯଜ୍ଞ,
ଯଜ୍ଞ ହୁଏ, ଏଇଟା କରିଛନ୍ତି ଏବେ। ଏଇଟା ଯଜ୍ଞ ସ୍ଥଳୀଟା ଏଇଟା।
ଯଜ୍ଞ ହୁଏ ଏଇଠି?
ହଁ, ଏଠି
ମାନେ ତାମାନେ ଏଠି ପୂଜା ଫୂଜା ହଉଛି ନାଇଁ କି?
ଯଜ୍ଞ ଏଇଟା ହଉଥିଲା
ଯଜ୍ଞ ହଉଥିଲା, ଏବେ କୋଉଠି ହବ?
ଏବେ ହଉନି।
ଏଇଠି କୁଣ୍ଡ ଅଛି ନା,
କଲେ ହବ।
ଆପଣ ଦେଖିପାରୁଥିବେ।
ଜଟଣୀର ପୁରା ଭିଉ ଆଉଛି।
ହଉ,
ସେ ଦାଢ଼କୁ ଯାଅ।
ଟୋଟାଲ ହୋଲ୍ ଜଟଣୀର ଭ୍ୟୁ ଏଇ ପାହାଡ଼ରୁ। ଭାଇ ଖତରନାକ ଦେଖାଯାଉଛି।
ଭାଇ ଦେଖିଲେ ଏଠି ଭିଉଟା?
ଆମେ ଏତେ ଉଞ୍ଚା ପଳେଇ ଆଇଛେ।
ହଁ,
ଏଇଟା ପୁରା ଜଟଣୀ ସହର ପୁରା ଦେଖାଯାଉଛି ଏଇଠି ପୁରା।
ଇଏ ଭାଇ ହେ,
ଏଇଠି ଆସନ୍ତୁ।
ସେ ଆସି ମୋ ପାଖରେ ଠିଆ ହେଇଛି ପୁରା ଲାଗି।
ଆରେ ଆରେ ଆରେ, ହଁ ବା,
ରାତିରେ ଏଇଟା ବଢ଼ିଆ ଦେଖାଯାଉଥିବ।
ବୋବା ଦେଖାଉଥିବ।
କିନ୍ତୁ ଭୂତଟା ପେଲି ଦେଲେ, ଯଦି ଭୂତ ଆଇଲା ପେଲି ଦେଲା,
ବୋବା ଦେଖାଯାଉଛି।
ଏଠି ରାତିରେ ଆଲାଉ ଅଛି?
ସେ ଆହୁରି ମଜା ଲାଗିବ।
ଗାଡ଼ି ଫାଡ଼ି
କଣ ଆମ ପାଖରେ ଅଛି ନା ଆମର ସବୁ
ଗାଡ଼ି ଆସି କ୍ଲବ ଘର ରଖିଦେବା ଆମର, ସେଠୁ 800 ମିଟର ଚାଲି ଚାଲିକି ଆସିବା।
ହଁ, ଠିକ ଅଛି।
ସେଠି ପୁରା କ୍ଲବ ଘରକୁ ଉଠେଇଦେବା।
ସେଇ।
ଏଇ କ୍ଲବ ଏଇଠି ଦେଖାଯାଉଛି, ଦେଖ ଭାଇ, ଏ ପିଲା ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି
ଏଇ କ୍ଲବ ଘରଟା ଏଇଠି ଦେଖାଯାଉଛି, ଏ ପିଲା ଖେଳୁଛନ୍ତି
ହଁ ହଁ, ସେଇଟା।
ପିଙ୍କଲଟା।
ହେ ନା, ମ ସେ ଆଜବେଷ୍ଟ ମଶାଣି ଦିଟା ଅଛି ତା ପାଖରେ।
ସେଠି ଯାଅ, ସେଠି ଆମେ ଦେଖିବୁ।
ସେପଟଟା ପୁରା।
ଲିମ୍ବ ଗଛ ବି ଏଇଠି ଅଛି ବା, ଭରା ଲିମ୍ବ ଗଛ ଅଛି ଏଇଠି।
ଲିମ୍ବ ଗଛ କଣ ଆମର କଣ?
ଆଚ୍ଛା, ଇଆଡ଼େ ଆହୁରି।
ଭାଇ କୋଉ ଭଳିଆ ଜାଗା ହେଇଛି ମ ୟାର, ପୁରା ଅବସ୍ଥା ଢିଲା ହେଇଯିବ ଏଇ ଜାଗାରେ ଆଜି ଲାଗିଲାଣି। ରାତିରେ ପୁଣି ଆମେ ଭିତରେ ପଶିବୁ। ଏଠି ଢେର ସାରା ସୁଇସାଇଡ୍ ବଗେରା ହେଇଛି। ନିଜେ ତ ଆପଣମାନେ ଶୁଣିଲେ, ସୌମ୍ୟ ଭାଇ କହୁଥିଲେ ଯେ ସେ ଯେବେ ଆସିଥିଲେ କିଛିଟା ଫିଲ୍ କରିଥିଲେ।
ଏଇଠି ଗୋଟେ ପାଣି କୁଣ୍ଡ ଦେଖ, ପାଣି କୁଣ୍ଡ ଦେଖ, ପାଣି କୁଣ୍ଡ ଦେଖ।
ଓ ଭାଇ, ଗୁମ୍ଫା କ'ଣ ହେଇଛି? ଆରେ ଏଇଟା ପାଣି କୁଣ୍ଡ, ମାନେ ଏତିକି ହିଁ ପାଣି ଅଛି ଆ ଦେହରେ।
ଓ ମାଇ ଗଡ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗାଇସ୍।
ଏଇଟା ସୀତାକୁଣ୍ଡ, ପାଣିକୁଣ୍ଡ ନୁହଁ, ସୀତାକୁଣ୍ଡ, ସୀତାକୁଣ୍ଡ।
ଆଁ,
ଆଚ୍ଛା, ଯୋଉ ସୀତା କୁଣ୍ଡ
ସୀତାକୁଣ୍ଡ
ଷ୍ଟୋରି କିଛି ଅଲଗା ଅଛି।
ଆଚ୍ଛା।
ଏଇଟା ସୀତାକୁଣ୍ଡ ଉପରେ ଅଛି।
ଓ କ'ଣ ହେଇଛି ମ,
ସୀତାକୁଣ୍ଡ ଉପରେ ଥିବ ଅଛି ବା କହୁଛନ୍ତି।
ଏଇଟା ବି ସେଇ ବରଗଛ।
ଖତରନାକ ହେଇଛି।
ରୁହ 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 ରୁହ। ହଁ ବିମଲ।
ଏଇଟା ସେଦିନ ଦେଖିପାରୁଥିବେ ଆପଣ ସେଇ ହଣ୍ଟେଡ୍ ଟ୍ରି ଯୋଉଟାକି।
ତ ଇଏ ହେଲା ସେଇ ବୁଦ୍ଧଦେବଙ୍କର ମନ୍ଦିର, ମାନେ ଏଇଟା ଆକ୍ଚୁଆଲି ଗୁମ୍ଫା। ଆଉ ଇଏ ଗୁମ୍ଫା କେଉଁ ଯାଏଁ କନେକ୍ଟ ଅଛି ସେଟା କେହି ବି ଜାଣିନାହାନ୍ତି। ବହୁତ ଜଣ କହୁଛନ୍ତି ଇଏ ଗୁମ୍ଫା କନେକ୍ଟ ଅଛି ସେପଟେ ଡେଲାଙ୍ଗ, ସେପଟେ ଜଟଣୀ ଯାଏଁ। ଟିକେ ମାରିଲୁ ଟର୍ଚ୍ଚଟା। ତ ଇଏ ହେଲା ସେଇ ଗୁମ୍ଫା। ଗୁମ୍ଫା ଭିତରେ ମାନେ ଦେଖନ୍ତୁ, ଏଇଟା ଏଇ ଯେଉଁଗୁଡ଼ା ଦେଖାଯାଉଛି କ'ଣ ମୁଁ ଜାଣିପାରୁନି। ଆଠୁ ବହୁତ ଅଲଗା ଟାଇପ୍ର ସାଉଣ୍ଡ ବଗେରା ଆସୁଛି। ଆଉ ତା ପାରୁପାର୍ଶ୍ୱରେ ଚାରିପଟେ ଦେଖିପାରୁଥିବେ, ସେପଟେ ଅଛି ବରଗଛ, ଆଉ ଏଇଠି ସବୁ କେତେ ସାରା ଖୁଣ୍ଟି ବଗେରା ଅଛି। ଏଇଟା ମୁଁ କହିପାରିବିନି କ'ଣ ଅଛି। ତ ଚାଲ ଯିବା ପଛରେ। ଅଲରେଡ଼ି ସମସ୍ତେ ବାହାରି ଗଲେଣି, ଆଉ ସେପଟେ କ'ଣ ଗୋଟେ ଦେଖିକି ସେମାନେ ଯାଉଛି। ଆରେ ସେ ଉପରେ ଚଢ଼ିକି କ'ଣ କରୁଛ? ସେ ଉପରେ କ'ଣ ଗୁମ୍ଫା ଅଛି କି ଆଉ ଗୋଟେ?
ହଁ,
ଏ ଭାଇ,
ତ ଇଏ ଗୁମ୍ଫା ମୁଁ କେମିତି ବିଶ୍ୱାସ କରିବି? ଏ ଗୁମ୍ଫା ତ ତଳକୁ
ଆଜି ଗୋଟେ କାମ କରିବା, ତପନକୁ ଏ ଗୁମ୍ଫାରେ ପୁରେଇବା।
ହଁ, ତଳୁ କନେକ୍ଟ ହେଇଛି, ତଳୁ।
ତ
ଆସିବନି, କୁଆଡ଼େ ଯିବ ସେ? ପାହାଚ ଦେଖି ଆସିବନି ମତେ ଲାଗୁଛି।
ସେ ଯୋଉ ବଡ ଦୀପଟା କୋଉଠି ରହିଲା?
ତ ସେପଟ ଯୋଉ ବନ୍ଦ ହେଇଛି।
ତ ଆପଣମାନେ ଦେଖିଲେ ତଳେ ଗୋଟେ ଗୁମ୍ଫା ଥିଲା। ଏବେ ମୁଁ ଯାଉଛି ଉପରକୁ, ଆପଣମାନଙ୍କୁ ଦେଖାଉଛି। ସେପଟେ କ'ଣ ନର୍ମାଲି ଗେଟ୍ ଅଛି, ରାଜ କହୁଥିଲା ବୋଧେ, ବଟ୍ ମୁଁ ସେପଟେ ଯାଉନି। ଏଇଟା ହେଲା ସେଇ ମାନେ ଏଇଟା ଆକ୍ଚୁଆଲି ଗୁମ୍ଫା, ବୁଝିପାରୁଛନ୍ତି? ଏଇଟା ମନ୍ଦିର ନୁହେଁ, ଏଇଟା ଆକ୍ଚୁଆଲି ଗୁମ୍ଫା। ବଟ୍ ରାଜ କହିଲା ଯେ ଉପରେ କ'ଣ ଭଗବାନଙ୍କ ଫଟୋ ଅଛି, ତ ସେଥିପାଇଁ ମୁଁ ଉପରକୁ ଆସିଲି ଆପଣମାନଙ୍କୁ ଦେଖିବା ପାଇଁ।
ଲଗେଇ ଦେଇଛନ୍ତି।
ତ ଏଇଠି ବସିକି ଦେଖ, ଆମେ ତଳେ ଥିଲୁ। ତଳେ ଆମର ସବୁ ଅଛନ୍ତି ଭାଇ, ବନ୍ଧୁ, କୁଟୁମ୍ବ, ଭଉଣୀମାନେ ବି। ତ ଇଏ ହେଲା ଆଉ ଗୋଟେ ଗୁମ୍ଫା। ଏଇଠି ଭଗବାନଙ୍କ ଫଟୋ।
ଭଉଣୀ କୋଉଠି ଆଇଲି?
ଭଉଣୀ ବା ଇଏ ଲକ୍ଷ୍ମଣ। ଏ ଭାଇ, ସତରେ ସୌମ୍ୟ ଭାଇ ଏଇଠି ନଥିଲା ଭଗବାନଙ୍କ ଫଟୋ?
ନା, ନଥିଲା ଫଟୋ। ମୋ ବ୍ଲଗ ଦେଖିବ, ଫଟୋ ନାହିଁ ଏଇଠି ଜମାରୁ, ପୁରା ଖାଲି ପଡିଥିଲା।
ରୋଡ ଗୋପ୍ରୋ ଭିତରେ ଦଉଛି।
ଲେଫ୍ଟ ସାଇଡ୍ ବି ଗୁମ୍ଫା ଅଛି।
ଏଇ ତଳକୁ ଗୋଟେ ଗୁମ୍ଫା ସେଇଠି।
ଟର୍ଚ୍ଚ ଥିଲା ବା।
ଟର୍ଚ ତଳକୁ ଦେଇଦେଇଛି, ସେଇ ଟର୍ଚ।
ଷ୍ଟାର୍ଟିଂ
ଏଇଠି ଗୋଟେ ଗୁମ୍ଫା ଅଛି। ଏଇଠି କିଛି ବାହାରିବେନି ତ ହାତ ପାତ ଗୁମ୍ପିବା ପାଇଁ।
ବାଳ କଥା ତୁ କହିଲୁ।
ଏପଟେ ବି ତ ଫଟୋ ଅଛି ଭଗବାନଙ୍କର।
ହଁ।
ଦେଲ ଦେଲ ଦେଲ।
ବା ଏଇ ଯୋଉ
ଦେଖ, ସେଠି ଏଇଟା ବୁଦ୍ଧଦେବଙ୍କର ଫଟୋ।
ବ୍ଲଗ କରିବା ବନ୍ଦ କରିଦେଲୁ।
ଏଇଠି ବୁଦ୍ଧଦେବଙ୍କ ଏଇ ତାଙ୍କ ଷ୍ଟାଫଙ୍କ ଫଟୋ ଅଛି।
କହିଲୁ ଷ୍ଟାର୍ଟ କରିଥାନ୍ତୁ, ତୋର କାମ ତୋର ତୁ ଓଲଟା କରିବୁ।
ଏଠି ବି ବୁଦ୍ଧଦେବଙ୍କ ଫଟୋ ଅଛି। ଏ ଚାରି ଜଣ ଲୋକଙ୍କର ଫଟୋ ଅଛି ଏଠି ବା।
କଷ୍ଟ କରିକି ଆଇଛୁ ଆଉ ଯୋଉ ଜାଗାରୁ
ଏଠି ଚାରି ଜଣ ଲୋକଙ୍କର ଫଟୋ ଅଛି। କ୍ଷମା କରିବେ ଯଦି ଆପଣମାନେ ପାଖାପାଖି ଥିବେ।
ଏଠି ଲାଷ୍ଟ
ଏଇଠି ଗୋଟେ ଗୁମ୍ଫା ଅଛି, ଦେଖ।
ହେଲା ତୁ କ୍ୟାମେରା, ତୁ ତା କ୍ୟାମେରା ତାକୁ କିଏ ପଚାରିଲେ ସେ ଜାଗାକୁ ଦେଖେଇବୁ ହେଲା।
ଏ ଯୋଉ ଗୁମ୍ଫାଟା ଦେଖୁଛ, ଓ ବାପାରେ, ଭିତର ଓହୋ,
ଟୋଟାଲ ଏଠି 5 ମିନିଟର ବ୍ଲଗ କରିବୁ, ସେଠି 4 ମିନିଟର କରିବୁ, ପ୍ଲସ୍ ଗଲାବେଳ ଟୋଟାଲ କରିବୁ।
ଦେଖିଲେ ତ? ଇଏ ଥିଲା ଗୁମ୍ଫା ଭିତରେ। ମୁଁ ଆପଣମାନଙ୍କୁ ଦେଖିଲି, ଏଠି ଫଟୋ, ତିନିଟା ଫଟୋ ଅଛି। ମାନେ ବୁଦ୍ଧଦେବଙ୍କର ଷ୍ଟାଫ ଚାରି ଜଣଙ୍କର ଫଟୋ ଗୋଟେ ଅଛି।
ହଁ, ନାଇଁ, ଏଠି ଜମା ଫଟୋ ଫଟୋ କିଛି ବି ନଥିଲା।
ନଥିଲା ନା?
ରୁହ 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 ରୁହ, ଏ ରୁହ, ବନ୍ଦ କର।
ନେ ନେ, ହଁ ରଖିଦେ, ଏଇଟା ଧର।
ଟିକେ ରୁହ ଟିକେ, ଭଲସେ ଷ୍ଟାର୍ଟ କର।
ଓହୋ ଭାଇ, ଚାଲ ଯିବା। ସାଉଣ୍ଡ ସ୍ଲୋ କରିଦବା। ଦେଖା ହଉଛି? ଦେଖିଲୁ, କ୍ଲିୟର ଆସୁଛି ମୁଁ?
ହଁ, ରେଡି ଟୋକା ତମେ।
ଆରେ ଏଇ କ୍ୟାମେରାରେ ଆଉଛି ନା ନାଇଁ ମୁଁ?
ନା, ରେଡି, ଓକେ, କ୍ଲିୟର। କ୍ୟାମେରା କଣ ଦରକାର?
ଏମିତିରେ ତ ମୁଁ ଗୋରା ଦିନ ବେଳା, କ୍ୟାମେରାରେ କଳା ଦେଖାଯାଉଛି।
କ୍ୟାମେରା।
ଆଉ ଅରିଜିନାଲ ଗୋରା ନାହିଁ।
ହଁ, ବାସ୍ ବାସ୍। ଅରିଜିନାଲ କର।
ଏ ଥମ୍ବନେଲ୍ ପାଇଁ ନେଇଯିବି ଫଟୋଟା।
ହଁ, ତ ମୁଁ କହିବାକୁ ଚାହୁଁଛି ଯେ ଏଇ ଜାଗାଟା ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ପାହାଡ଼ ହେଇଛି। ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେବା ପାଇଁ ପୁରା ପରଫେକ୍ଟ ଅଛି। ଆଉ ଲୋକମାନେ ଏଇଠି ଭିଜିଟ୍ କରିକି ବହୁତ ହି ମଜା ନେଇପାରିବେ। ଜଙ୍ଗଲ, ପାହାଡ଼, ତା ସହିତ କିଛି ଭଗବାନଙ୍କର ସଂସ୍କୃତି, ବୁଦ୍ଧଦେବଙ୍କର ମନ୍ଦିର, ଗୁମ୍ଫା, ବହୁତ ଜିନିଷ ଏଇଠି ଅଛି। ତ ଯଦି ଏ ମାନେ ଏଇଟାକୁ ଡେଭଲପ୍ କରାଯାଏ, ତାହେଲେ ବହୁତ ହି ବଢ଼ିଆ ହେବ। ତଳେ ବହୁତ ହି ସୁନ୍ଦର ପାର୍କଟେ ମଧ୍ୟ ଅଛି। ସେଟାକୁ ମୁଁ ଭାବୁଛି ଯଦି ଡେଭଲପ୍ କରିବେ ଆପଣମାନେ, ଯେଉଁମାନେ ବି ଦେଖୁଛନ୍ତି, ଯଦି ସେ ଏଇ ଏରିଆର ପାଖାପାଖି ହେଇଥିବେ, ତ ଡେଭଲପ୍ କରିବା ପାଇଁ, ଡେଭଲପ୍ କଲେ ବଢ଼ିଆ ଲାଗିବ।
ମୁଁ ଉଠେଇଦେବି, ଦେଇଦେବି, ମୁଁ ଉଠେଇ ଦେଇଛି ଫଟୋ।
ତ ଆଜି ଆମେ ଏଇ ଜାଗାକୁ ଏକ୍ସପ୍ଲୋର କରିବାକୁ ଚାହୁଁଛୁ। ଏକ୍ସପ୍ଲୋର କରିସାରିଲା ପରେ ଜଣାପଡ଼ିବ ଏ ଜାଗାରେ କ'ଣ ଅଛି, କ'ଣ ନାହିଁ। ଯଦି ବି କିଛି ଥାଏ, ଯଦି ବି ଥାଉ, ଏ ଜାଗାରେ ଏଭଳିଆ ଯେଉଁ ଜାଗା ଅଛି, ଏଭଳିଆ ଜାଗାରେ ନିଶ୍ଚିତ କିଛି ନା କିଛି ରହିବ। ଏଥିରେ ଆମେ କହିପାରିବେନି, କାହିଁକିନା ଏ ଜାଗାକୁ କେହି ଆସନ୍ତିନି। ଆଉ ଏ ଜାଗା ପୁରା ଭୀଷଣ ଜଙ୍ଗଲ। ଏ ଜାଗାରେ ଜୀବଜନ୍ତୁ ବହୁତ ଢେର ସାରା ଅଛନ୍ତି। ତ ସେଥିପାଇଁ ଏ ଜାଗାରେ ତ କିଛି ନା କିଛି ଆକ୍ଟିଭିଟିଜ୍ ରହିବ। ବଟ୍ ଏଇ ଜାଗାକୁ ଯଦି ଡେଭଲପ୍ କରାଯିବ, ବହୁତ ହି ବଢ଼ିଆ ମସ୍ତ ପ୍ଲେସ୍ ହେବ। ଏତିକି ରିକ୍ୱେଷ୍ଟ, ଯଦି ଡେଭଲପ୍ କରିବେ ଭଲ ଲାଗିବ ଆମମାନଙ୍କୁ, ଆମ ୟୁଟ୍ୟୁବର୍ସ କ୍ରିଏଟର୍ମାନଙ୍କୁ ଭଲ ଲାଗିବ। କାହିଁକିନା ଏତେ ବଢ଼ିଆ ବଢ଼ିଆ ଜାଗା ଆମେ ଯାଇକି ଡିସ୍କଭର କରୁଛୁ, ଯେଉଁ ଜାଗା ଲୋକମାନେ ଆସିପାରୁନାହାନ୍ତି ବୁଲିବା ପାଇଁ, ତାଙ୍କ ମନରେ ବି ଇଚ୍ଛା ଅଛି, ସେମାନେ ବି ଆସିବେ ବୁଲିବା ପାଇଁ।
ବୁଦ୍ଧିଷ୍ଟ ଧର୍ମ ବୋଲି କ'ଣ ଜାଣିଛୁ?
ତ ଏଇ ଜିନିଷକୁ ଆପଣମାନେ ଡେଭଲପ୍ ନିଶ୍ଚିତ କରନ୍ତୁ, ଏତିକି ଗୋଟିଏ ଛୋଟିଆ ରିକ୍ୱେଷ୍ଟ ସମସ୍ତଙ୍କ ତରଫରୁ।
ସେଟା ଯେତେବେଳେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହବ ସେତେବେଳେ ଜାଣିପାରିବୁ।
କାଁ କ'ଣ ସମୟ ଭାଇ, ଏ ଜାଗାକୁ ମାନେ ଡେଭଲପ୍ କରିବା ଦରକାର ନା ନାହିଁ?
ନିହାତି ରୂପରେ ଦରକାର,
ସେଟା ଶୁଣ,
ତ
କାରଣ ଏଇଟା ଲୋକଲୋଚନକୁ।
କାଟୁନ।
ଟାଇମ୍ ହେଇଗଲା 6ଟା। ଏବେ ଆମେ ଓହ୍ଲଉଛୁ ଏଇ ପାହାଚ ବାଟେ।
ନାଇଁ, ମୁଁ ପ୍ରେମ ବି ତାକୁ ଆଗ ଦେଖିଛି, ସେ ଯୋଉ ଛୋଟିଆଟା ଭିଡ଼ିଓ କରେ।
ତ ଓହ୍ଲେଇକି ଯାଇ ପହଞ୍ଚିବା। ମୋ ଫୋନ୍ରେ ଚାର୍ଜ ନାହିଁ, ମୁଁ ତଳେ ଗଲେ ଭିଡ଼ିଓଟା ଏଣ୍ଡ କରିଦେବି, ଦିନ ଭିଡ଼ିଓଟା। ତ ତ ଏଇ ଦିନ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ବହୁତ ହି ସୁନ୍ଦର ପାର୍କରେ, ଯେଉଁଟାକି ଅଛି ପାହାଡ଼ ତଳେ। ଭାଇ, ଲାଇନ୍ ପଳେଇଲା ଭାଇ। ତ ଚାଲ, ଲାଇନ୍ ଯାଉ, ଯାହା ବି ହଉ, ଆଜି ତ ଆମକୁ ରାତିରେ କ୍ୟାମ୍ପ କରିବାର ଅଛି। ତ ଏଇ ଭିଡ଼ିଓଟିକୁ ଏଣ୍ଡ କରିଦେବା। ଆଉ ମଶା ପ୍ରବଳ ଜୋରେ ଖାଉଛନ୍ତି ଉପରେ, ଲାଇଟ୍ ଆସୁଥିବ ମୋ ଫ୍ଲାସ୍ରେ।
ପ୍ରବଳ ଜୋର ମଶା। ଆସୁଛି ତ।
ତ ଏଇ ଭିଡ଼ିଓଟିକୁ ଏଣ୍ଡ କରିବା, ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଘୋଷ୍ଟ କ୍ୟାମ୍ପ ଭିଡ଼ିଓରେ। ତ ଦେଖାଯାଉ ଆଜି କ'ଣ ସବୁ ଏଠି ହେଉଛି ଆମ ସହିତ।
ଆଜି ଓ କାନ ଭିତରେ, କାନ ଭିତରେ ପଶି ଯାଉଛନ୍ତି।
ଯାହା ବି ହବ ଆପଣମାନଙ୍କ ସାମ୍ନାରେ, ଯାହା ବି ହବ ଆପଣମାନଙ୍କ ସାମ୍ନାରେ ହବ, ଆପଣମାନେ ବ୍ଲଗ୍ରେ ଦେଖିଦେବେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye, love you.
Jay.